ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନର। ଆସିବା କୋରୋନା ଖବରକୁ। ସଂଗରୋଧ କେନ୍ଦ୍ରରୁ ଆଜି 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଦିନରେ ସର୍ବାଧିକ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଅଛନ୍ତି 279, ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଠି କଟକରୁ ଅଛନ୍ତି 124, ସୁନ୍ଦରଗଡ଼ରୁ 110 କୋରୋନା ପଜିଟିଭ ଏବଂ କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନର ବଡ଼ ଖବର ମଧ୍ୟ ଏହା ରହୁଛି ଯେ ଆଜି ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟରେ କୋରୋନା ନେଇଛି ଆଉ 12ଟି ଜୀବନ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସେଥିରେ ଅଛନ୍ତି ଏବଂ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ସମ୍ବଲପୁର ଏବଂ ଗଜପତିରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସର୍ବାଧିକ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 1833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟରେ ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି 12 ଜଣ। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ପ୍ରତ୍ୟେକ ଦିନ ସର୍ବାଧିକ ଖୋର୍ଦ୍ଧାରେ ସଂଖ୍ୟା ବାହାରୁ ନଥିଲେ, ଗଞ୍ଜାମ ହିଁ ଟପ୍ରେ ରହୁଥିଲା। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବାହାରୁଥିଲା ଗଞ୍ଜାମ ଜିଲ୍ଲାରୁ। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ମଧ୍ୟ ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ 298 କୋରୋନା ଆକ୍ରାନ୍ତ। ଗଞ୍ଜାମ ଅଛି ତ ଦ୍ୱିତୀୟ ସ୍ଥାନରେ, ମାନେ 279 ଆକ୍ରାନ୍ତଙ୍କ ସହ ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 42,550ରେ ଏବଂ ସେଥିମଧ୍ୟରୁ 26,887 ସୁସ୍ଥ ହୋଇଛନ୍ତି, 15,370 ଚିକିତ୍ସିତ ହେଉଛନ୍ତି। ଆଜି ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 1833 ଏବଂ ଅନ୍ୟପଟରେ ରାଜ୍ୟରେ ଆଜି ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସଂଖ୍ୟା ରହିଛି 12। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଦୁଇ ଦୁଇଟି ବଡ଼ ଖବର ରହୁଛି। ସର୍ବାଧିକ କୋରୋନା ଆକ୍ରାନ୍ତ ଗୋଟିଏ ଦିନରେ, ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି ଗୋଟିଏ ଦିନରେ। ଅନ୍ୟପଟରେ ଖୋର୍ଦ୍ଧା ପଛରେ ପକାଇ ଦେଇଛି ଗଞ୍ଜାମକୁ।
ଦେଖନ୍ତୁ, ଏଇ ଯୋଉ ଆସିଛି ଯେ ବର୍ତ୍ତମାନ ଯୋଉ ଆସିଛି ପଜିଟିଭ, ଯଦି ହବ 1833ଟି ପଜିଟିଭ ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ 1118 ଏବଂ ଲୋକାଲ କଣ୍ଟାକ୍ଟ 715। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଆଜି ଗଞ୍ଜାମକୁ ପଛରେ ପକେଇ ଦେଇଛି ଖୋର୍ଦ୍ଧା, ଅର୍ଥାତ୍ ନିଶ୍ଚୟ ଭାବରେ ଖୋର୍ଦ୍ଧାରେ ହିଁ ଅଧିକ ପଜିଟିଭ ଏବଂ ତା ସହିତ ଭୁବନେଶ୍ୱରରେ ବା ବିଏମସି ଅଧୀନରେ କେତେ ପଜିଟିଭ ଚିହ୍ନଟ ହେଇଛନ୍ତି ତାହା ପରବର୍ତ୍ତୀ ସମୟରେ ବିଏମସି ତରଫରୁ କୁହାଯିବ। ଏବଂ ଯଦି ବନ୍ଦିତା ଆମେ ଅଗଷ୍ଟ ମାସର ଯଦି ତଥ୍ୟକୁ ଦେଖିବା ଯେ ପ୍ରଥମେ 6 ତାରିଖ କଥା ଯଦି ଦେଖାଯିବ, ଅଗଷ୍ଟ 1 ତାରିଖରେ ଯଦି କୁହାଯିବ ଯେ 1434ଟି ପଜିଟିଭ ଚିହ୍ନଟ ହେଇଥିଲା, ଅଗଷ୍ଟ 2 ତାରିଖରେ 1384ଟି, ଅଗଷ୍ଟ 3 ତାରିଖରେ ବି ଠିକ ସେଭଳି 1384, ଅଗଷ୍ଟ 4 ତାରିଖରେ 1337 ଏବଂ 5 ଅଗଷ୍ଟରେ ରେକର୍ଡ ଭାଙ୍ଗିଥିଲା 1699 ଏବଂ ତାପରେ ଗତ 24 ଘଣ୍ଟା ଭିତରେ ଯୋଉ ଆସିଛି 6
ନିଶ୍ଚିତ ଭାବରେ ଆଜି ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ସର୍ବାଧିକ କୋରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ କୋରୋନା ଆକ୍ରାନ୍ତ 12 ଜଣଙ୍କର ଆଜି ଜୀବନ ଯାଇଛି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହେଶ, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେ କଥା କୁହାଯାଉଛି ପ୍ରଶାସନ ତରଫରୁ ଯେ ଟେଷ୍ଟିଂ ସଂଖ୍ୟା ବଢୁଛି ଏବଂ ସେଇ ହିସାବରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ହଁ, ଦେଖନ୍ତୁ, ଯୋଉ ଭଳିଆ କୁହାଯାଉଛି ଯେ ଟେଷ୍ଟିଂ ସଂଖ୍ୟା ଯଦି କୁହାଯିବ, ଗତ 24 ଘଣ୍ଟା ଭିତରେ 16,055 ଟେଷ୍ଟ ହେଇଛି ଏବଂ ଗତକାଲି ମଧ୍ୟ ସେଭଳିଆ 15,000ରୁ ଅଧିକ ଟେଷ୍ଟ ହେଇଥିଲା। ଏବଂ ୟା ଭିତରେ ଅଗଷ୍ଟ 1 ତାରିଖରୁ ଯଦିଓ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହିଥିଲେ ଯେ ଆମେ 20,000, କାରଣ ଦୈନିକ 20,000 ପରୀକ୍ଷଣର ବ୍ୟବସ୍ଥା ରାଜ୍ୟରେ ରହିଛି ଏବଂ ସେଥିପାଇଁ ରାଜ୍ୟ କାପାବୁଲ ଏବଂ ସେଇ ହିସାବରେ ଦେଖାଯିବ ଯେ ଅଗଷ୍ଟ 1 ତାରିଖରେ ଟେଷ୍ଟିଂ ବଢିଛି। ପୂର୍ବରୁ ଯାହା 10,000 ଭିତରେ ସୀମିତ ରହୁଥିଲା, ଅଗଷ୍ଟ 1 ତାରିଖ ପରଠୁ ଏ ସଂଖ୍ୟା ବର୍ତ୍ତମାନ 15,000, 16,000 ଅତିକ୍ରମ କରୁଛି। ଅର୍ଥାତ୍ ଦିନକୁ ଦିନ ଯେହେତୁ ଟେଷ୍ଟିଂ ଅଧିକ ବଢୁଛି, 15,000, 16,000, ସେଇ ହିସାବରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଆସୁଛି। କାରଣ ଏହା
ବିଲକୁଲ, ଯେଉଁଭଳି ଭାବରେ ବର୍ତ୍ତମାନ ଟେଷ୍ଟ ସଂଖ୍ୟା ବଢୁଛି, ସେହି ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଜି ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟର ସର୍ବାଧିକ କୋରୋନା ଆକ୍ରାନ୍ତ 12 ଜଣଙ୍କର ଆଜି ମୃତ୍ୟୁ ମଧ୍ୟ ହୋଇଛି। 1833 ଯେଉଁ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ବି ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 1118, ସ୍ଥାନୀୟ ଅଞ୍ଚଳରୁ 715 ଚିହ୍ନଟ ହୋଇଛନ୍ତି। ଆଜି ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି 1833, ତା ମଧ୍ୟରୁ ସୁନ୍ଦରଗଡ଼ରୁ ଅଛନ୍ତି 110 କୋରୋନା ପଜିଟିଭ ଏବଂ ଅନ୍ୟପଟରେ ସୁନ୍ଦରଗଡ଼ରୁ 3 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏନେଇକି ଅଧିକ ତଥ୍ୟ ନେବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଗତକାଲି ଯେଉଁ ସଂଖ୍ୟା ଥିଲା ମୃତ୍ୟୁର, ଆଜି ମଧ୍ୟ ସେଇ ସଂଖ୍ୟା ରହିଛି ସୁନ୍ଦରଗଡ଼ର, ଅନ୍ୟପଟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି।
ନିହାତି ଭାବରେ ବନ୍ଦିତା, ଯଦି ଆମେ କହିବା, ଦେଖନ୍ତୁ, ସୁନ୍ଦରଗଡ଼ରେ ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲିର ଯଦି କଥା କହିବା, ଗତକାଲି 178 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଆଉ ଆଜିକାର କଥା କହିବା, ଆଜି 110 ଜଣ କୋରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ମୃତ୍ୟୁ କଥା କହିବା, ମୃତ୍ୟୁ ଆଜି 3 ଜଣ ମଧ୍ୟ କୋରୋନାରେ ମୃତ୍ୟୁବରଣ କରିଛନ୍ତି। ଯଦି ସମୁଦାୟ ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ 18 ଜଣ କୋରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଉ ଯଦି କହିବା, ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ରାଜଗାଙ୍ଗପୁର କଥା କହିବା କି ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ଯୋଉ ବଢିବାରେ ଲାଗିଛି, ତାକୁ ଦେଖି ରାଜଗାଙ୍ଗପୁରକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଗତକାଲି 8 ତାରିଖ ଓ 9 ତାରିଖ 2 ଦିନ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଯାକ ବନ୍ଦ ରହିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଯଦି କହିବା, ରାଉରକେଲା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏତେ ପରିମାଣରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା
ଆଚ୍ଛା ସୁଜିତ, ଆଜି ଯେଉଁ 110 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି ପ୍ରଶାସନ ତରଫରୁ କେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ବାହାରିଛନ୍ତି?
ନିହାତି ଭାବରେ ଯାହା ଜିଲ୍ଲାପାଳ ସଙ୍ଗେ ଆମେ କଥା ହଉଥିଲୁ, ଜିଲ୍ଲାପାଳ କହିବା ଅନୁସାରେ ରାଉରକେଲା ଯୋଉ ଅଞ୍ଚଳ ରହିଛି, ରାଉରକେଲା ଅଞ୍ଚଳରୁ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଯଦି ସମୁଦାୟ ଯଦି ଟୋଟାଲ କଥା କହିବା, ସମୁଦାୟ ଯଦି ଦେଖିବା, ରାଉରକେଲାରୁ ହିଁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ସମସ୍ତ ଅଞ୍ଚଳରୁ ଏବେ କିଛି ନା କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜଗାଙ୍ଗପୁର କଥା କହିବା କି ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ପୁରା ସବୁଆଡେ ବ୍ୟାପିବାରେ ଲାଗିଛି, କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପିବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହଉଛି।
ବିଲକୁଲ, ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଉଛି। ଆଜି ଦିନରେ 3 ଜଣଙ୍କର ଜୀବନ ଯାଇଛି ସୁନ୍ଦରଗଡ଼ରୁ କୋରୋନା ଆକ୍ରାନ୍ତଙ୍କର ଏବଂ ଅନ୍ୟପଟରେ 110 କୋରୋନା ପଜିଟିଭ ବି ଚିହ୍ନଟ ହୋଇଛନ୍ତି। ବାରମ୍ବାର କୁହାଯାଉଛି ସତର୍କତା ଅବଲମ୍ବନ କରିବା ପାଇଁ, କିନ୍ତୁ ନିୟମର ସଠିକ ଢଙ୍ଗରେ ଅନୁପାଳନ ହେଉନି କୋଉଠି ନା କୋଉଠି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଅନ୍ୟପଟରେ ଯାହା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମତ ରଖୁଛନ୍ତି, ଟେଷ୍ଟିଂ ସଂଖ୍ୟା ବଢୁଛି, ଯାହାଫଳରେ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଅଗଷ୍ଟ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇ ମାସରେ ପିକ୍ରେ ରହିବ ସଂକ୍ରମିତଙ୍କ ସଂଖ୍ୟା ହେଉ କିମ୍ବା ମୃତ୍ୟୁ ସଂଖ୍ୟା ହେଉ, ଏଇ ମାସରେ ଅଧିକ ସଂଖ୍ୟାରେ ସଂଖ୍ୟା ଦେଖାଦେଇପାରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେପ୍ଟେମ୍ବର ମାସକୁ ସ୍ଥିର ହୋଇଯିବ, ଗୋଟେ ନିର୍ଦ୍ଦିଷ୍ଟ ସୀମାକୁ ଆସିଯିବ, ସେହି ହିସାବରେ କୁହାଯାଇଥିଲା। ତେବେ ଆଜି 1833 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଦିନକରେ ସର୍ବାଧିକ ଏବଂ ପ୍ରଥମ ଥର ପାଇଁ ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ମୋଟ 298 କୋରୋନା ଆକ୍ରାନ୍ତଙ୍କ ସହ ଆଜି ଦିନକରେ। ଏନେଇକି ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଆଜି ଫାର୍ଷ୍ଟ ଟାଇମ୍ କହିପାରିବା ଖୋର୍ଦ୍ଧାରୁ ସର୍ବାଧିକ 298, ପୁଣି ଗଞ୍ଜାମ ରହିଛି ଦ୍ୱିତୀୟ ପୋଜିସନରେ।
ଦେଖନ୍ତୁ, ସଂକ୍ରମଣ ଅଧିକ ଏଇ ମାସରେ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସ୍ପଷ୍ଟ ସତ୍ୟ ହୋଇଛି ଏବଂ ଗଞ୍ଜାମକୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଟପିଛି। ଯେହେତୁ ପ୍ରବାସୀଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମ ପରେ ଖୋର୍ଦ୍ଧାରେ ସର୍ବାଧିକ ଥିଲା, ସେଥିପାଇଁ ପଜିଟିଭ ହାର ବଢୁଛି। ତା ସହିତ ସ୍ଥାନୀୟ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ଏବଂ ବିଶେଷ କରି ଲୋକ କେମିତି ଘରୁ ନ ବାହାରିବେ ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ସନ୍ତୋଷ, ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି ପ୍ରଶାସନ ତରଫରୁ ଖୋର୍ଦ୍ଧାରୁ କେତେ ଅଛନ୍ତି କିମ୍ବା ବିଏମସି ଅଧିକୃତ ଅଞ୍ଚଳ ଭିତରୁ କେତେ ଅଛନ୍ତି, ସ୍ଥାନୀୟ ସଂକ୍ରମଣ କିଛି ଅଛି କି, କିଛି କୁହାଗଲାଣି ସେ ନେଇ?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ ସଂଖ୍ୟା ହଉଛି ଖୋର୍ଦ୍ଧା ଜିଲ୍ଲାର ହିଁ ସଂଖ୍ୟା 298 ଆଜିର ଦିନରେ ଏବଂ ଗଞ୍ଜାମ ଜିଲ୍ଲାକୁ କ୍ରସ୍ କରିଛି ଖୋର୍ଦ୍ଧା ଜିଲ୍ଲା। ତା ସହିତ ଯୋଉ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ 145 ବେଡ୍ ବିଶିଷ୍ଟ ଯୋଉ କୋଭିଡ କେୟାର ସେଣ୍ଟର ମଧ୍ୟ ନୂତନ ଭାବରେ ଉଦ୍ଘାଟନ ହୋଇଛି ଆମର ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂସହାୟକ ମହାବିଦ୍ୟାଳୟ ଭିତରେ। କିନ୍ତୁ ଏ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ସଜାଗ ଅଛି ଏଇ କୋଭିଡକୁ ମୁକାବିଲା କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଉପାୟରେ ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ମନ୍ଦିତା।
ବିଲକୁଲ, ବିଭିନ୍ନ ଉପାୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଜାରି ରଖିଛି। ସଚେତନ କରିବାକୁ ଲୋକଙ୍କୁ ଚେଷ୍ଟା କରାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଅଗଷ୍ଟ ମାସରେ ଅଧିକ ସଂଖ୍ୟାରେ ସଂକ୍ରମିତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଖୋର୍ଦ୍ଧା ଟପି ସାରିଛି ଗଞ୍ଜାମକୁ। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଜି ଦିନକରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 1833 ଜଣ ଏବଂ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା ସଂକ୍ରମିତଙ୍କ ସଂଖ୍ୟାରେ। ଅନ୍ୟପଟେ ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ଆଜି ମଧ୍ୟ ମୃତ୍ୟୁ ହୋଇଛି। ସର୍ବାଧିକ 12 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ଓ ଗଜପତିରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଓ ମୟୂରଭଞ୍ଜରେ କୋରୋନାରେ ପ୍ରଥମ ମୃତ୍ୟୁର ଖବର ଆସିଛି ଏବଂ ପଜିଟିଭ ସଂଖ୍ୟା ଯେଉଁ କଥା କହୁଥିଲେ, ରାଜ୍ୟରେ ରେକର୍ଡ ଆଉ 1833 କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଅଛି ତା ତଳକୁ, ଖୋର୍ଦ୍ଧା ତଳକୁ ଅଛି 279 ନମ୍ବର ସହ, 279 ଆକ୍ରାନ୍ତଙ୍କ ସହ ଏବଂ ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ ଅଛନ୍ତି 124, ସୁନ୍ଦରଗଡ଼ରୁ 110, କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଠି ନୟାଗଡ଼ ଅଛି 61 ସଂକ୍ରମିତଙ୍କ ସହ ଏବଂ ଯାଜପୁରରୁ 60 ସଂକ୍ରମିତ, ଭଦ୍ରକରୁ 50, କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39, ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35, ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 33, ଝାରସୁଗୁଡ଼ାରୁ 30, ଜଗତସିଂହପୁର, କନ୍ଧମାଳ ଓ କେନ୍ଦୁଝରରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 11, ଅନୁଗୁଳରୁ 9, ବରଗଡ଼ରୁ 8 ଆକ୍ରାନ୍ତ ଏବଂ ନୂଆପଡ଼ାରୁ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,000 ଟପି ସାରିଛି। 42,550କୁ ବୃଦ୍ଧି ପାଇଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ରାୟଗଡ଼ାରେ ବର୍ତ୍ତମାନ ନିରଞ୍ଜନ, ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା 152 ବଢି ଯାଇଛି। କଣ କେମିତି ସେମାନଙ୍କ ବିଷୟରେ କିଛି ଅଧିକ ତଥ୍ୟ ମିଳିଲାଣି ଆପଣଙ୍କୁ? ପୁଣି ଥରେ କହି ରଖୁଛୁ, ରାଜ୍ୟରେ ରେକର୍ଡ ଆଉ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଅଛନ୍ତି 279, ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। 12 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ତା ମଧ୍ୟରୁ ରହିଛି ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର, ଗଜପତିରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କୋରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ଆଜି ସର୍ବାଧିକ ରାଜ୍ୟରେ ରେକର୍ଡ ଆଉ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ଗୋଟିଏ ଦିନରେ ମୃତ୍ୟୁ ମଧ୍ୟ ହୋଇଛି। 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣ କୋରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଢେଙ୍କାନାଳରେ ଆଜି 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ କୋରୋନା ମୃତ୍ୟୁ ହୋଇଛି ଢେଙ୍କାନାଳରେ। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆଶିଷ, ସଂକ୍ରମିତଙ୍କ ସଂଖ୍ୟା ବି ବଢିଛି ଏବଂ ପ୍ରଥମ ମୃତ୍ୟୁ ହୋଇଯାଇଛି ଜିଲ୍ଲାରେ।
ନିହାତି ଭାବରେ ଦେଖନ୍ତୁ, ଯାହା ସରକାରୀ ସ୍ତରରେ ଯାହା ରହିଛି, ଢେଙ୍କାନାଳରେ ଯୋଉ ସୂଚନା ରହିଛି ଯେ ପ୍ରଥମ କୋରୋନା ମୃତ୍ୟୁ ଆଜି ହୋଇଛି ବୋଲି, ଏବଂ ଏପଟେ ଯଦି କହିବା ତେବେ କୋରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି ଆଜି 43 ଜଣ। ନିଶ୍ଚିତ ଭାବରେ ବର୍ତ୍ତମାନ ଢେଙ୍କାନାଳ କଥା ଯଦି କହିବା, ଦେଖନ୍ତୁ, ପୂର୍ବରୁ ସିଙ୍ଗଲ ଡିଜିଟରେ ଆସୁଥିଲା, ମାତ୍ର ଏଇ କିଛି ଦିନ ହେବ ବିଗତ ଏକ ସପ୍ତାହ ଧରି ପ୍ରତ୍ୟେକ ଦିନ ଯଦି କହିବା ତେବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ବିଶେଷ କରି ଯଦି କହିବା ତେବେ ଗନ୍ଦିଆ, ଭୁବନ, ଗନ୍ଦିଆ ବ୍ଲକ ଏବଂ ଭୁବନ ସାଇଡରୁ ଅଧିକା ଆକ୍ରାନ୍ତ ବର୍ତ୍ତମାନ ଦିନକୁ ଦିନ ଚିହ୍ନଟ ହେଉଛନ୍ତି। ଏବଂ ଯଦି ବା ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ମୃତ୍ୟୁ, କୋରୋନା ଆକ୍ରାନ୍ତ ଯୋଉ ଚିହ୍ନଟ ହୋଇଥିଲେ, ମୃତ୍ୟୁ ନଥିଲା ଏପର୍ଯ୍ୟନ୍ତ, କିନ୍ତୁ ଆଜି ପ୍ରଥମ କୋରୋନା ମୃତ୍ୟୁ ଢେଙ୍କାନାଳରେ ରହିଛି। କିନ୍ତୁ ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ଯଦି କହିବା ତେବେ ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ କୌଣସି ସୂଚନା ଯଦି ଆମ ପାଖରେ ହସ୍ତଗତ ହୋଇନାହିଁ, କିନ୍ତୁ ମୃତ୍ୟୁ ହୋଇଛି ସୁନିଶ୍ଚିତ। ଏବଂ ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଢେଙ୍କାନାଳରେ ବର୍ତ୍ତମାନ ବଢିବାରେ ଲାଗିଛି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ଯେତିକି ମୁଣ୍ଡ ବ୍ୟଥାର କାରଣ ହେଇଛି, ଲୋକଙ୍କ ଭିତରେ ମଧ୍ୟ ଆମେ କହିପାରିବା ଯେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ପ୍ରତ୍ୟେକ ଦିନ 30, 40, 50 ଏବଂ ସର୍ବାଧିକ ଗୋଟିଏ ଦିନରେ ମଧ୍ୟ 92 ଚିହ୍ନଟ ହୋଇଥିଲେ ଗତ 5 ଦିନ ତଳେ। ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ସେତିକି ପ୍ରକାଶ ପାଇଛି ଯେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି ଯେଭଳି ଭାବରେ, ବିଶେଷ କରି ଗନ୍ଦିଆ ବ୍ଲକରୁ ଅଧିକ ଚିହ୍ନଟ ହେଉଛନ୍ତି, ଯେହେତୁ ଯାଜପୁର ଲିଙ୍କ ସେପଟେ ରହୁଛି, ନିଶ୍ଚିତ ଭାବରେ ସେଥିପାଇଁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ଏବଂ ସେଥିପାଇଁ ଯଦି କହିବା ତେବେ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ମଧ୍ୟ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ସଟଡାଉନ ଭଳି ନିୟମ ଲାଗୁ ହୋଇଛି। ବର୍ତ୍ତମାନ ମଧ୍ୟ ଅଗଷ୍ଟ ଶେଷ ଯାଏଁ ମଧ୍ୟ ପ୍ରଶାସନ ତରଫରୁ ସାପ୍ତାହିକ ସଟଡାଉନ ମଧ୍ୟ ଲାଗୁ ହେଇଛି। ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଢେଙ୍କାନାଳରେ ବିଭିନ୍ନ ବ୍ଲକରେ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି।
ବିଲକୁଲ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏବଂ ପ୍ରଥମ ମୃତ୍ୟୁ ହୋଇସାରିଛି ଜିଲ୍ଲାରେ। ଧନ୍ୟବାଦ ଆଶିଷ ବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଜି ରେକର୍ଡ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ରାୟଗଡ଼ାରୁ ଅଛନ୍ତି 152 କୋରୋନା ପଜିଟିଭ। ଏନେଇକି ଅଧିକ ଆଲୋଚନା କରିବା ଫୋନରେ ଆମ ସହିତ ଅଛନ୍ତି ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ସଂକ୍ରମିତଙ୍କ ସଂଖ୍ୟା ଆଜି ପୁଣି ବଢିଯାଇଛି 152କୁ। ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ରେକର୍ଡ ଆଉ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। 12ଟି ମୃତ୍ୟୁ ବର୍ତ୍ତମାନ ସୂଚନା ଆସିଛି। 12ଟି ମୃତ୍ୟୁ ମଧ୍ୟରୁ, 12ଟି କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟରୁ ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଅଛନ୍ତି ସର୍ବାଧିକ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ, ଯାହାଙ୍କର କି ମୃତ୍ୟୁ ହୋଇଛି କୋରୋନା ଭାଇରସ ଦ୍ୱାରା। ଏବଂ ଅନ୍ୟପଟରେ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କୋରୋନାରେ ପ୍ରଥମ ମୃତ୍ୟୁର ଖବର ଆସିଛି। ଆଜି ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟରେ ରାଜ୍ୟରେ ରେକର୍ଡ ଆଉ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 1118 ଅଛନ୍ତି, ସ୍ଥାନୀୟ ଅଞ୍ଚଳରୁ 715 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଅଛି ଖୋର୍ଦ୍ଧା ତଳକୁ 279 କୋରୋନା ଆକ୍ରାନ୍ତଙ୍କ ସହ। ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 124 ଅଛି, ସୁନ୍ଦରଗଡ଼ରୁ 110 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67 ପଜିଟିଭ ଚିହ୍ନଟ ହୋଇଛି। ସେଠି ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ ଅଛନ୍ତି 27 ଆକ୍ରାନ୍ତ। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାରେ ମାଲକାନଗିରିରୁ 36, ଗଜପତିରୁ 35, ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୁରା ରାଜ୍ୟରେ ଏବଂ ରେକର୍ଡ ସଂଖ୍ୟକ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି 12ଟି। ମୋଟ କେସ୍ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କ ସଂଖ୍ୟା 42,000 ଟପି ସାରିଛି। 42,550ରେ ବର୍ତ୍ତମାନ ପହଞ୍ଚି ସାରିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭାରତ ପରେ ଟିକଟକକୁ ଆମେରିକାରେ ଝଟକା। ଏହି ପପୁଲାର ଚାଇନିଜ ଆପ୍ ଆଉ କିଛି ଦିନ ପରେ ଆମେରିକାରେ ମଧ୍ୟ ଚାଲିପାରିବନି। ଟିକଟକ୍ ସହ ୱିଚାଟ୍ ଉପରେ ବ୍ୟାନ୍ ଆଦେଶ ଦିଆଯାଇଛି। 45 ଦିନ ଭିତରେ ଚୀନ ଆପ୍ ସହ କାରବାର ବନ୍ଦ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ୟୁଜରଙ୍କ ଡାଟା ଚୋରାଉଥିବା ଅଭିଯୋଗରେ ଆପ୍କୁ ବ୍ୟାନ୍ କରାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ମଧ୍ୟ ସୁରକ୍ଷା କାରଣରୁ ପ୍ରାୟ ଶତାଧିକ ଚାଇନିଜ୍ ଆପ୍ ବ୍ୟାନ୍ କରିସାରିଛି। ଏବେ ଆମେରିକା ମଧ୍ୟ ଦୁଇ ଚାଇନିଜ୍ ଆପ୍କୁ 45 ଦିନ ଭିତରେ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇସାରିଛି। ଏହା ପୂର୍ବରୁ ଟିକଟକ୍ ବ୍ୟାନ୍ ନେଇ ଚେତାବନୀ ଦେଇସାରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବ୍ୟାନ୍ ନେଇ ଅର୍ଡର ବି ଜାରି କରିସାରିଛନ୍ତି। ଭାରତ ପରେ ଟିକଟକକୁ ଆମେରିକାରେ ଝଟକା। ପପୁଲାର ଚାଇନିଜ୍ ଆପ୍ ଆଉ କିଛି ଦିନ ପରେ ଆମେରିକାରେ ମଧ୍ୟ ଚାଲିପାରିବ ନାହିଁ। ଟିକଟକ୍ ସହ ୱିଚାଟ୍ ଉପରେ ବ୍ୟାନ୍ ଆଦେଶ ଦିଆଯାଇସାରିଛି। 45 ଦିନ ଭିତରେ ଚୀନ ଆପ୍ ସହ କାରବାର ବନ୍ଦ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତ ମଧ୍ୟ ସୁରକ୍ଷା କାରଣରୁ ପ୍ରାୟ ଶତାଧିକ ଚାଇନିଜ୍ ଆପ୍ ବ୍ୟାନ୍ କରିସାରିଛି। ବର୍ତ୍ତମାନ ମଧ୍ୟ ସେହି ଅଭିଯୋଗ ରହିଛି, ୟୁଜରଙ୍କ ଡାଟା ଚୋରାଉଥିବା ଅଭିଯୋଗ, ଯେଉଁ ଅଭିଯୋଗ ଆଧାରରେ ଆପ୍କୁ ବ୍ୟାନ୍ କରାଯାଇଥିବା ରାଷ୍ଟ୍ରପତିଙ୍କ ତରଫରୁ ସୂଚନା ମିଳିଛି। ଏହା ପୂର୍ବରୁ ଟିକଟକ୍ ବ୍ୟାନ୍ ନେଇ ଚେତାବନୀ ମଧ୍ୟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବ୍ୟାନ୍ ନେଇ ନିର୍ଦ୍ଦେଶ ବା ଅର୍ଡର ବି ଜାରି କରିସାରିଛନ୍ତି। ଏବେ ଆମେରିକା ମଧ୍ୟ ଦୁଇ ଚାଇନିଜ୍ ଆପ୍କୁ 45 ଦିନ ଭିତରେ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇସାରିଛି। ଦୁଇଟି ଚାଇନିଜ୍ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ବ୍ୟାନ୍ର ଆଦେଶ ରହିଛି। ଅଭିଯୋଗ ରହିଛି, ୟୁଜରଙ୍କର ଡାଟା ଚୋରାଉଛି ଏହି ଆପ୍। ପୂର୍ବରୁ ସୁରକ୍ଷା କାରଣରୁ ଭାରତ ମଧ୍ୟ ଶତାଧିକ ଚାଇନିଜ୍ ଆପ୍କୁ ବ୍ୟାନ୍ କରିସାରିଛି। ଟିକଟକକୁ ବର୍ତ୍ତମାନ ଭାରତ ପରେ ଆମେରିକାରେ ବି ଝଟକା। ପପୁଲାର ଚାଇନିଜ୍ ଆପ୍ ଆଉ କିଛି ଦିନ ପରେ ଆମେରିକାରେ ମଧ୍ୟ ଚାଲିପାରିବ ନାହିଁ। ଦୁଇ ଦୁଇଟି ଆପ୍, ଦୁଇ ଦୁଇଟି ପପୁଲାର ଚାଇନିଜ୍ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ବ୍ୟାନ୍ର ଆଦେଶ ରହିଛି ଏବଂ ବ୍ୟାନ୍ ନେଇ ଅର୍ଡର ଦେଇସାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଟିକଟକକୁ ଭାରତ ବ୍ୟାନ୍ କରିଥିଲା, ବର୍ତ୍ତମାନ ଆମେରିକା ବ୍ୟାନ୍ କରିବା ନେଇ ଅର୍ଡର ଦେଇସାରିଛନ୍ତି ଆମେରିକା ରାଷ୍ଟ୍ରପତି। ଝଟକା ଲାଗିବାକୁ ଯାଉଛି ଟିକଟକକୁ।
ହଁ, ନିଶ୍ଚିତ। କାହିଁକିନା ଭାରତରେ ଗଲା ପରେ ୟୁଏସ୍ ହେଲା ତାଙ୍କର ସବୁଠୁ ବଡ ମାର୍କେଟ ଥିଲା। ଆରାଉଣ୍ଡ ତାଙ୍କର 18 କୋଟି ୟୁଜର୍ସ ଥିଲେ। ସେଇଟା ଯଦି ବି ବ୍ୟାନ୍ ହବ, ତାହେଲେ ତ ତାଙ୍କ ବିଜନେସ ହିଁ ଟୋଟାଲ ବନ୍ଦ ହେଇଯିବ। ଏଇଟା ଆକ୍ଚୁଆଲି ମୋ ମତରେ ଏଇଟା ପ୍ରେସର ଟାକ୍ଟିକ, କାହିଁକିନା ଏଇଟା ସେ ଟାଇମ ଦେଇଛନ୍ତି ତାକୁ 45 ଦିନ ଭିତରେ, ମାନେ 45 ଦିନ ପରେ ବ୍ୟାନ୍ ହବ। ତା ମାନେ ସେ ଆକ୍ଚୁଆଲି କଣ ହେଇଛି ନା, ମାଇକ୍ରୋସଫ୍ଟ ଲାଗିଛି କିଣିବାକୁ ତା ଯୋଉ ଟିକଟକ୍ କମ୍ପାନୀ କି, ତାର କଥାବାର୍ତ୍ତା ଚାଲିଛି। ୟୁଏସ୍ ଗଭର୍ଣ୍ଣମେଣ୍ଟ ଏବେ କଣ କଲା ନା, ପ୍ରେସର ଟାକ୍ଟିକ୍ସ ଦେଲା ଯେ 45 ଦିନ ଭିତରେ ମାନେ ବିକିଦିଅ ମାଇକ୍ରୋସଫ୍ଟକୁ ଅର ବ୍ୟାନ୍ ହବ। ୟା ମାନେ ନିଶ୍ଚୟ ସେ ମାଇକ୍ରୋସଫ୍ଟକୁ ବିକିଦେବାର ସମ୍ଭାବନା ବହୁତ।
ଓକେ, ଏବଂ ଟିକଟକ୍ ବ୍ୟାନ୍ ନେଇ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ। 45 ଦିନର ସମୟସୀମା ଏଇଥିପାଇଁ ଦିଆହେଇଛି, ହୁଏତ ଅନ୍ୟ କୌଣସି ସଂସ୍ଥାକୁ ବିକ୍ରି ନେଇକି ସେମିତି କିଛି କାରଣ ଥାଇପାରେ। କିନ୍ତୁ ଯେଉଁ ଅଭିଯୋଗ ଆସିଛି ଶ୍ରୀଯୁକ୍ତ ସାହୁ ଯେ ୟୁଜରଙ୍କ ଡାଟା ଚୋରାଉଛି ଆପ୍।
ନିଶ୍ଚିତ, ଏ ତ ଡାଟା ପୁରା ମାନେ ଆପଣ ଦେଖନ୍ତୁ, ଯଦି ଟିକଟକ୍ ରେ ଆପଣ ସେଥିରେ କିଛି ହଂକଂ ରିଲେଟେଡ କିଛି ଡାଟା ପକେଇବେ କିମ୍ବା ଯୋଉ ମୁସଲିମ କମ୍ୟୁନିଟି ଉପରେ ଯୋଉ ଚାଇନା ଇଏ କରୁଛି, ମାନେ ହଇରାଣ କରୁଛି, ତାଙ୍କ ଉପରେ ଅତ୍ୟାଚାର କରୁଛି, ତା ଉପରେ ଯଦି କିଛି ଡାଟା ପକେଇବେ, ସେନ୍ସର ହଉଥିଲା। ସେଥିରୁ ଜଣା ପଡୁଥିଲା ଯେ ଚାଇନିଜ ଗଭର୍ଣ୍ଣମେଣ୍ଟ ଆମର କଣ କରୁଛି ନା, ତାଙ୍କ ସେନ୍ସର କରୁଛି, ଫିଲ୍ଟର କରୁଛି ଡାଟା। ଆଉ ତାଙ୍କ ସର୍ଭର ଗୁଡା ଥିଲା ୟୁଏସ୍, ସରି, ଚାଇନାରେ। ଯେହେତୁ ଚାଇନାରେ ସର୍ଭର ରହିଲେ କଣ ହବ ନା, ଚାଇନା ଗଭର୍ଣ୍ଣମେଣ୍ଟର ରୁଲ ଅଛି ଯେ ଯିଏ ଆମର ଏଠି ଅରିଜିନ ଯୋଉଠି ବି ଆପଣ କରିଥାନ୍ତୁ, ଅପରେଟ କରନ୍ତୁ, କିନ୍ତୁ ଚାଇନାରେ ସର୍ଭର ଅଛି ମାନେ ତାଙ୍କୁ ଡାଟା ଦେବାକୁ ବାଧ୍ୟ। ସେଥିପାଇଁ ଡାଟା ଗୁଡା ସବୁ ୟୁଏସ୍ ଡାଟା ଚାଇନା ସରକାରଙ୍କ ପାଖକୁ ଯାଉଥିଲା। ସେଥିପାଇଁ ଏଇଟା ବ୍ୟାନ୍ ହବା ଦରକାର ଥିଲା। ଆଉ ସିଏ ଆପଣଙ୍କର ଟିକଟକ୍ ସହିତ ୱିଚାଟ୍, ଆଉ ଗୋଟେ ହ୍ୱାଟ୍ସଆପ ଭଳିଆ ଚାଟ୍ କମ୍ପାନୀ, ତାକୁ ବି ବ୍ୟାନ୍ କରିବାକୁ ଅର୍ଡର ଦେଇଛନ୍ତି।
ତ ବର୍ତ୍ତମାନ ଆମେରିକା କେବଳ ଦୁଇଟି ଚାଇନିଜ ଆପ୍କୁ 45 ଦିନ ଭିତରେ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇସାରିଛି ଏବଂ ଅର୍ଡର ମଧ୍ୟ ଜାରି ହୋଇସାରିଛି। ବର୍ତ୍ତମାନ ପୁରା ଘଟଣା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇ ପରେ ଗୁଜରାଟରେ ପ୍ରବଳ ବର୍ଷା। ମାତ୍ର କିଛି ଘଣ୍ଟାର ବର୍ଷାରେ ବିଭିନ୍ନ ସ୍ଥାନର ଅବସ୍ଥା ବେହାଲ। ଜୁନାଗଡ଼ର ଗିର୍ନାରର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ମାତ୍ର 6 ଘଣ୍ଟାର ବର୍ଷାରେ 5 ଇଞ୍ଚ ପର୍ଯ୍ୟନ୍ତ ପାଣି ଜମିଯାଇଛି। ସେପଟେ ବର୍ଷା ଯୋଗୁଁ ସୋନରଖ ନଦୀ ବର୍ତ୍ତମାନ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ସେପଟେ ବୋଟାଦରେ ଗତକାଲି ରାତିରୁ ହେଉଛି ପ୍ରବଳ ବର୍ଷା। ଆଖପାଖ ଅଞ୍ଚଳରେ ଥିବା ନଦୀଗୁଡ଼ିକ ବିପଜ୍ଜନକ ସ୍ଥିତିରେ ଅଛି। ଏପରିକି ଅନେକ ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
6ରୁ 7 ଘଣ୍ଟାର ବର୍ଷାରେ 8 ଇଞ୍ଚ ପର୍ଯ୍ୟନ୍ତ ପାଣି ଜମିଯାଇଛି। ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ରାଜକୋଟରେ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଜେତପୁର ଅଞ୍ଚଳରେ କାର୍ ସହ ଭାସିଯାଇ ଚାଳକର ମୃତ୍ୟୁ ହୋଇଛି। ପାଣିର ସୁଅରେ ରାସ୍ତା ଜାଣିପାରିଲେନି ଡ୍ରାଇଭର ଜଣକ। ମୃତଦେହକୁ ଦମକଳ କର୍ମଚାରୀ ଉଦ୍ଧାର କରିଛନ୍ତି। ରାଜକୋଟରେ ପ୍ରବଳ ବର୍ଷା ଯୋଗୁଁ ଆଖପାଖ ଅଞ୍ଚଳରେ ଥିବା ନଦୀ ବର୍ତ୍ତମାନ ବିପଜ୍ଜନକ ସ୍ତରରେ ଅଛି। ଏପରିକି ରାମନାଥ ମନ୍ଦିରରେ ବି ପାଣି ପଶିଯାଇଛି। ପୋଲିସକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ଗୋପ ଥାନାର 2 ଏଏସ୍ଆଇଙ୍କ ସମେତ 8 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଲେ ଗୋପ ରେଢୁଅ ଗାଁର ଗ୍ରାମବାସୀ। ସୂଚନା ଅନୁସାରେ ଗାଁରେ ଥିବା ମହାବୀର ମନ୍ଦିରକୁ ନେଇ 2 ଜଣ ଯୁବକ ଜଣେ ପୂଜକଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ 2 ଯୁବକଙ୍କୁ ଗିରଫ କରିବା ପାଇଁ ପୋଲିସ ଯାଇଥିଲା। କିନ୍ତୁ ଗିରଫ କରିବା ସମୟରେ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ପୋଲିସ କର୍ମଚାରୀ ଅଟକ ଥିବା ଖବର ପାଇ ନିମାପଡ଼ା ଏସ୍ଡିପିଓ, ଗୋପ ଥାନା ଆଇଆଇସି ପୋଲିସ ଫୋର୍ସ ନେଇ ପହଞ୍ଚିଥିଲେ ଏବଂ ଅଟକ ଥିବା ପୋଲିସ କର୍ମଚାରୀଙ୍କୁ ଭୋରରୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ଗ୍ରାମବାସୀଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ପୋଲିସ କହିଛି। ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର Comptroller and Auditor General CAG ଭାବେ ସେ ନିଯୁକ୍ତ ହୋଇଛନ୍ତି। ରାଜୀବ ମହର୍ଷିଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିବେ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଗିରିଶ 2 ଦିନ ତଳେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ନିଯୁକ୍ତ କରାଯାଇଛି। ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ନିଯୁକ୍ତ ହୋଇଥିଲେ ଗିରିଶ। ଗିରିଶଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ଦେଶର ନୂଆ ସିଏଜି। ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗିରିଶଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଗିରିଶ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଦେଶର ନୂଆ ସିଏଜି ହୋଇଛନ୍ତି ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ମନୋଜ ସିହ୍ନାଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ନିଯୁକ୍ତ କରାଯାଇଛି। 2 ଦିନ ତଳେ 1985 ବ୍ୟାଚ୍ ଆଇଏଏସ୍ ଅଫିସର ଗିରିଶ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।